ସବକନୁ ବଡ଼ କଥା ହେଉଛେ ବିରଜୁ ବାବୁ ଯେନ୍ ଅଛନ୍, ସେ 25 ବରଷ ଉତାରୁ ସେ ନିଜର ଗାଁକେ ଫିରୁଛନ୍। ଆମର ଯେନ୍ ଜାଗାରେ ଆମେ ଇହାଦେ ଅଛୁଁ, ଇତି ସେଠି ଦେଖାବା ଲାଗି ଚାହିଁମୁ। ଇ ଯେନ୍ ଘରଟା ଦେଖୁଛନ୍, ଇ ଘରଟା ହେଉଛେ ବିରଜୁ ବାବୁଙ୍କର ଘର। ସିଧାସଳଖ ଭାବରେ ଆମେ ବିରଜୁ ବାବୁଙ୍କର ଘରକେ ପହଞ୍ଚିଛୁଁ। ଆଉ ତାଙ୍କ ଘରେ ଯେନ୍ ଲୋକମାନେ ଥିଲେ, ଯେନ୍ କୁନୁଆ ମାନେ ଆମେ କହେସୁଁ ସୁନ୍ଦରଗଡ଼ି ଭାଷାରେ, କୁନୁଆ ମାନେ ବି ଘରକେ ଅମରି ବସଲେନ, ଯେହେତୁ ଜିଲ୍ଲା ପ୍ରଶାସନ ଖବର ଦେଇଛେ ଯେ ଆଉ 2ରୁ 3 ଘଣ୍ଟା ଭିତରେ ଗଲା 25 ବର୍ଷ ବାଦ ବିରଜୁ ବାବୁ ଘରକେ ଫିରୁଛନ୍। ହେଥିଲାଗି ଘରକେ ଯେନ୍ ଆଖପାଖର କି ଯେନ୍ ଗାଁ ମାନକେ, ଦୂର ଦୂର ଗାଁ ମାନକେ ଯେନ୍ ତାଙ୍କର ପଡ଼ୋଶୀ ମାନେ ଥିଲେ, ତାଙ୍କର ରିଲେଟିଭ୍ ଥିଲେ, ତାଙ୍କର କୁନୁଆ ବନ୍ଧୁବାନ୍ଧବ ସବ ପହଞ୍ଚି ସାରିଲେନ। ତ ଆମେ ଟିକେ ପ୍ରତିକ୍ରିୟା ନେଇଯିମା, ତାଙ୍କର ଭାଇ ବହ ଜଣେ ଅଛନ୍, ବିରଜୁ ବାବୁଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ଆପଣଙ୍କର ବିରଜୁ ବାବୁ ଫିରୁଛନ୍ ଘରକେ, ଆପଣ ଖୁସ୍ ଅଛନ୍ କି ନାଇଁ?
ହଁ ଆଜ୍ଞା, ଆମେ ଖୁସ୍ ଅଛୁ, ବହୁତ ଖୁସ୍ ଅଛୁ।
ଯେତେବେଳେ ଆପଣ ଆସିବେ, ଯେତେବେଳେ ଆପଣ ତାଙ୍କୁ ଦେଖିବେ, କାଣା କଥାବାର୍ତ୍ତା କରିବେ? ଯେହେତୁ ସେ ପାକିସ୍ତାନ ଜେଲରେ ଥିଲେ, ପାକିସ୍ତାନ ନାଁ ଶୁଣିଲେ ମନେ ଟିକେ ଡର ଆଏସି।
ହଁ ଆଜ୍ଞା, ଡର ଆଇସି। ଆସିଲେ ତ ଆମକୁ ଏତେ ଖୁସି ଲାଗିବ ଯେ କହିବାର କଥା ନାହିଁ।
ଆଚ୍ଛା।
ହଁ।
କାଣା ରାନ୍ଧାବଢ଼ା କରି ଦେବେ ଖାଇବା ଲାଗି?
ହଁ ଆଜ୍ଞା।
କାଣା ରାନ୍ଧବେ?
କିଛି ତ କର୍ମା, ଆସିଲେ ଭାଇକେ ଦେଖିକିନା ଆମେ କିଛି ତ ତା ପାଇଁ ଆମେ ବ୍ୟବସ୍ଥା କରିବା।
ହଁ। କାଣା ରାନ୍ଧବେ ଟିକେ ଭଲସେ, କାଣା ରାନ୍ଧବେ, କିଛି ପ୍ଲାନ୍ କରିଛନ୍?
ଆଜ୍ଞା, କାଲି ତ କିଛି କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ତାର ଆର ଦିନ ଆମେ କର୍ମା।
ଭୁଜିଟେ କର୍ମା?
ହଁ।
ଆଚ୍ଛା, ନିଶ୍ଚିତ ରୂପେ ତାଙ୍କର ଭାଇ ବି ଅଛନ୍, ତାଙ୍କର ଭାଇର ବି ପ୍ରତିକ୍ରିୟା ନେମା। ଇତିଶ୍ରୀ ଶୁଣୁଥିଲେ, ସେ ଏତ୍କି ଖୁସ୍ ଅଛନ୍ ଯେ ଖୁସ୍ରେ କିଛି କହି ବି ନାଇଁ ପାରବାର୍। ଆପଣ ଯେତେବେଳେ ଗାଁକେ ଆପଣଙ୍କର ଭାଇ ଫେରୁଛନ୍, ବିରଜୁ ବାବୁ ଫେରୁଛନ୍ ଏତ୍କି ବରଷ ବାଦ, ସେ ପାକିସ୍ତାନ ଜେଲରେ ଥିଲେ, ସେ କେନା ପଲେଇଥିଲେ, କିଛି ଖବର ନେଇଥି ଆପଣଙ୍କ ପାଖେ, ଇହାଦେ ଆପଣ ଘରକେ କୁନୁଆ ଆସିଲେନ, କାଲି ନଚା ଡେକା ହେବା, ଟିକେ ଖୁସି ମାସଲିସ୍ ହେବା?
ହଁ ଆଜ୍ଞା, କାଲି ଆସିଲେ ପ୍ରସେସନ୍ ହେବା, ନଚା ଡେଗା, ନଗରଟା ବଜବା ଆଉ ଢୋଲକ ବଜବା।
ଆଜ୍ଞା, ଆଉ କାଣା କାଣା କରିବେ, ସ୍ୱାଗତ କେନ୍ତା କରିବେ ତାଙ୍କୁ ଭାଇଙ୍କୁ?
ସ୍ୱାଗତ କର୍ମା, ନାଚି ଡେଗିକିନା ଆସ୍ମା।
ଆଜ୍ଞା।
ନାଚି ଡେଗିକିନା ଆସ୍ମା, ସେ ଆମ ରୋଡ଼ନୁ ଆସିକିନା ଆମ ଘରନୁ ଆସ୍ମେ।
ଯେହେତୁ ସେ ଜେଲରେ ଥିଲେ ବୋଲି କୁହାଯାଉଛେ ବେଲେ ଆପଣ ତାଙ୍କ ସାଙ୍ଗେ କେନୁ ସେ ରଖିବେ, କେନ୍ତା ଆପଣ କେନ୍ତା ତାଙ୍କୁ ସେବା କେନ୍ତା କରିବେ? ସେ ଯେତେବେଳେ ଭାଇଟେ ଆସୁଛନ୍, ବହୁତ ଦିନ ବାଦ ଆସୁଛନ୍, କେନ୍ତା ସେବା କରଲେ, କେନ୍ତା ପ୍ରିପେୟାର କରିଛନ୍ ଆପଣ?
ଆମେ ତ ଆସିଲେ ଆଉ ଭଲ ଲାଗ୍ବା ଆଉ ସେବାଟା କରିବା ଆମେ କ'ଣ ଯେନ୍ତା ଖାଇବା ଆମେ ଖାଉଛୁ ସେନ୍ତା ନ ଦେମା।
ଆଚ୍ଛା, ତମେ କେନ୍ତା କରି ତାଙ୍କୁ ସ୍ୱାଗତ କରିବ? ତମେ ବି ତାଙ୍କର ଫ୍ୟାମିଲି ମେମ୍ବର, କେନ୍ତା କରି ରେଡ଼ି କରିବ?
ଆମେ ତ କହୁଛୁ ଆଜ୍ଞା, ଯେନ୍ଟା ସେମାନେ କରୁଥିଲେ ଜେଲରେ, ସେମିତି ଯାହା ହେଲେ ବି କିଛି ବ୍ୟବସ୍ଥା କରିବା, ତାରୁ ଆହୁରି ହାଇଟ୍ କଲେ ବି ଚଲିବ।
ଖୁସ୍ ଅଛନ୍ କି ନାଇଁ?
ଆମେ ତ ବହୁତ ଖୁସ୍ ଅଛୁ ଯେଟା ଭାଇ ଆସୁଛି ବୋଲିକି।
ତେବେ ଆଉ ଦେଖିପାରୁଛନ୍, ଧୀରେ ଧୀରେ ଯେତ୍କି ବି ତାଙ୍କ ଘରେ ଲୋକ ଥିଲେ ସମସ୍ତେ ପହଞ୍ଚି ସାରିଛନ୍ ଏବଂ କୁନୁଆମାନେ ବି ପହଞ୍ଚିଲେନ। ଇତିଶ୍ରୀ, ଜଣଙ୍କର ପରେ ଜଣେ ଯେନ୍ତା ବି ଖବର ଯେନ୍ତା ପହଞ୍ଚୁଛି ତାଙ୍କ ପାଖକେ, ସେମାନେ ସବୁ ଧୀରେ ଧୀରେ ଅମରି ବସଲେନ। ଆର୍ ତାଙ୍କୁ ସ୍ୱାଗତ କରବା ଲାଗି ଯେହେତୁ କୁହାଯାଉଛେ ଯେ ରାତି 9ରୁ 10 ବଜେ ଭିତରେ ସେ ସୁନ୍ଦରଗଡ଼ ମାଟିକେ ପହଞ୍ଚିଯିବେ, ଆର୍ ତାରପରେ ଜିଲ୍ଲା ପ୍ରଶାସନ ଆଡ଼ୁ ଆସନ୍ତାକାଲି ସକାଳ 9 ବଜେ ତାଙ୍କୁ ସ୍ୱାଗତ କରବା ଲାଗି ପ୍ରୋଗ୍ରାମ ରହିଛେ। ତାରପରେ ଯେତ୍କି ବେଳକେ ପ୍ରଶାସନ ଆଣିକି ତାଙ୍କ ଘରେ, ବିରଜୁ ବାବୁଙ୍କ ଘରେ ଛାଡ଼ିଦେବା, ତାରୁ ଫେର ଘରେ ବି ଯେନ୍ କଥା ଆପଣ ଶୁଣୁଥିଲେ, ନାଗରା ବାଜବା, ଖାନା ପିନା ହେବା ଆର୍ ଗୋଟେ ମौज ମଜଲିସ୍ ହେବା। ଯେହେତୁ 25 ବରଷ ବାଦ ଜଣେ ଭାଇଟେ ଫିରୁଛେ ଆର୍ ନିଜର ମାଟିକେ ଫିରୁଛେ, ସେଟା ଫେର ପାକିସ୍ତାନ ମାଟିନୁ ଫିରୁଛେ, ଇଟା ହିଁ ହଉଛେ ସବକନୁ ବଡ଼ କଥା।